ଗୋପାଳ ବର୍ମାଙ୍କୁ ଜେଲ। ଚେକ୍ ବାଉନ୍ସ ମାମଲାରେ ୩ ମାସ ଜେଲଦଣ୍ଡ। ରାମଗୋପାଳଙ୍କ ବିରୋଧରେ ୱାରେଣ୍ଟ ଜାରି। ମୁମ୍ବାଇ ଅନ୍ଧେରୀ ମାଜିଷ୍ଟ୍ରେଟ କୋର୍ଟ ଶୁଣାଇଲେ ରାୟ। ୭ ବର୍ଷ ଧରି ଏ ମାମଲାର ଶୁଣାଣି ଚାଲିଥିଲା। ଚେକ୍ ବାଉନ୍ସ ମାମଲା ରହିଥିଲା ରାମଗୋପାଳ ବର୍ମାଙ୍କ ନାଁରେ, ଯେଉଁ ଆଧାରରେ ଆଜି ଏ ରାୟ ଶୁଣାଇଛନ୍ତି କୋର୍ଟ ଏବଂ ଚଳଚ୍ଚିତ୍ର ନିର୍ମାତା ରାମଗୋପାଳ ବର୍ମାଙ୍କୁ ଜେଲ। ଚେକ୍ ବାଉନ୍ସ ମାମଲାରେ ୩ ମାସ ଜେଲଦଣ୍ଡ। ରାମଗୋପାଳଙ୍କ ବିରୋଧରେ ୱାରେଣ୍ଟ ଜାରି। ମୁମ୍ବାଇ ଅନ୍ଧେରୀ ମାଜିଷ୍ଟ୍ରେଟ କୋର୍ଟ ଶୁଣାଇଲେ ରାୟ। ୭ ବର୍ଷ ଧରି ଇଏ ମାମଲା ଚାଲିଥିଲା, ଚେକ୍ ବାଉନ୍ସ ମାମଲା, ଏବଂ ୭ ବର୍ଷ ପରେ ମୁମ୍ବାଇ ଅନ୍ଧେରୀ ମାଜିଷ୍ଟ୍ରେଟ କୋର୍ଟ ଏ ରାୟ ଶୁଣାଇଛନ୍ତି। ୩ ମାସ ଜେଲ ଦଣ୍ଡ ରାମଗୋପାଳ ବର୍ମାଙ୍କୁ। ଚଳଚ୍ଚିତ୍ର ନିର୍ମାତା ରାମଗୋପାଳ ବର୍ମାଙ୍କୁ ଜେଲ। ଚେକ୍ ବାଉନ୍ସ ମାମଲା ଥିଲା, ୭ ବର୍ଷ ଧରି ଏ ମାମଲା ଚାଲିଥିଲା। ୩ ମାସର ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ରାମଗୋପାଳଙ୍କ ବିରୋଧରେ ୱାରେଣ୍ଟ ଜାରି ହୋଇଛି। ମୁମ୍ବାଇ ଅନ୍ଧେରୀ ମାଜିଷ୍ଟ୍ରେଟ କୋର୍ଟ ଇଏ ରାୟ ଶୁଣାଇଛନ୍ତି। ୭ ବର୍ଷ ଧରି ଏ ଚେକ୍ ବାଉନ୍ସ ମାମଲାର ଶୁଣାଣି ଚାଲିଥିଲା।